Dear students, parents and everyone, ମୁଁ ଗୁଣଦୀପ ସଂଗାଟ ଆପଣଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତ ପ୍ରଶ୍ନର ବିଭିନ୍ନ ସମାଧାନ କରିଛି। ବର୍ତ୍ତମାନ ଘନମୂଳ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଗୋଟିଏ ପାତ୍ରର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର ଓ ଗଭୀରତା 2 ମିଟର ହେଲେ ସେଥିରେ କେତେ ଲିଟର ଜଳ ଧରିବ? ଆମେ ଜଳ ଧରିବା ପାଇଁ ଆଗରୁ କହିଛି, ଯେଉଁ ପାତ୍ରର ଆୟତନ ଯେତେ ଘନ ଡେସିମିଟର, ସେଥିରେ ସେତିକି ଲିଟର ଜଳ ଧରିବ ଏବଂ ଯେଉଁ ପାତ୍ରର ଆୟତନ ଯେତେ ଘନ ମିଟର, ସେଥିରେ ସେତିକି କିଲୋ ଲିଟର ଜଳ ଧରିବ। ଏହା ଏକ ଆୟତ ଘନାକୃତି ପାତ୍ର। ଦୈର୍ଘ୍ୟ ସମାନ 3 ମିଟର, ପ୍ରସ୍ଥ ସମାନ 2 ମିଟର, ଗଭୀରତା ସମାନ 2 ମିଟର। ଅତଏବ ଏହାର ଆୟତନ 3 ଗୁଣନ 2 ଗୁଣନ 2 ଘନ ମିଟର ସମାନ 3 ଦୁଗୁଣେ 6 ଦୁଗୁଣେ 12 ଘନ ମିଟର। ଅତଏବ ଏଥିରେ ଜଳ ଧରିବ ସମାନ 12 କିଲୋ ଲିଟର। 1 କିଲୋ ଲିଟର ସମାନ 1000 ଲିଟର। ଅତଏବ ଜଳ ଧରିବ 12 ଗୁଣନ 1000 ଲିଟର ସମାନ 12,000 ଲିଟର। ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର, ଗଭୀରତା 2 ମିଟର। ତେଣୁ ତାର ଆୟତନ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା ଗୁଣନ ଘନ ଏକକ। ତେଣୁ 3 ଗୁଣନ 2 ଗୁଣନ 2 ଘନ ମିଟର ସମାନ 12 ଘନ ମିଟର। ଏଥିରେ ସେହି ନିୟମରେ ଜଳ ଧରିବ 12 କିଲୋ ଲିଟର, କାରଣ ଯେଉଁ ପାତ୍ରର ଆୟତନ ଯେତେ ଘନ ମିଟର, ସେଥିରେ ଜଳ ଧରିବ ସେତିକି କିଲୋ ଲିଟର। ତେଣୁ 1 କିଲୋ ଲିଟର ସମାନ 1000 ଲିଟର। ତେଣୁ ଜଳ ଧରିବ ଲିଟରରେ ଯେହେତୁ ପଚାରିଛି, 12 ଗୁଣନ 1000 ଲିଟର ସମାନ 12,000 ଲିଟର। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ। ଗୋଟିଏ ଆୟତ ଘନାକୃତି ପାଣି ଟାଙ୍କିରେ 6000 ଲିଟର ପାଣି ଧରେ। ଯଦି ତାହାର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ 1 ମିଟର ହୁଏ, ତେବେ ଗଭୀରତା କେତେ ପଚାରିଛି ପ୍ରଶ୍ନ। ଆମେ ଦେଖିବା। ଦୈର୍ଘ୍ୟ ସମାନ 2 ମିଟର, ପ୍ରସ୍ଥ ସମାନ 1 ମିଟର। ଅତଏବ ଆଧାରର କ୍ଷେତ୍ରଫଳ 2 ଗୁଣନ 1 ଘନ ମିଟର ସମାନ 2 ଘନ ମିଟର। ଅତଏବ ଜଳ ଧରିବ ସମାନ 2 କିଲୋ ଲିଟର ସମାନ, ଯେହେତୁ ଆୟତନ ଯେତିକି ଘନମିଟର, ଜଳ ଧରିବ ସେତିକି କିଲୋଲିଟର। ଯେହେତୁ ଆୟତନ ହେଲା 2 ଘନମିଟର, ଟାଙ୍କିରେ ଜଳ ଧରେ ସମାନ 6000 ଲିଟର। 6000 ଲିଟର ଆୟତନ ରେ 6000 ଲିଟର ଯେଉଁ ପାତ୍ରର ଆୟତନ ହେବ, ସେଥିରେ 6000 ଲିଟର ଯେଉଁ ପାତ୍ରରେ ଧରୁଥିବ ଜଳ, ତାର ଆୟତନ ହେବ 6000 ଘନ ଡେସିମିଟର ବା 6 ଘନ ମିଟର। ବର୍ତ୍ତମାନ ଆଧାରର କ୍ଷେତ୍ରଫଳ ହେଉଛି 2 ବର୍ଗ ମିଟର। ତେଣୁ ଏହାର ଗଭୀରତା ହେବ ସମାନ 6 ଘନ ମିଟର ହରଣ 2 ବର୍ଗ ମିଟର ସମାନ 3 ମିଟର। ଅତଏବ ପାତ୍ରର ଟାଙ୍କିର ଗଭୀରତା ହେବ 3 ମିଟର। ନମ୍ବର 3 ପ୍ରଶ୍ନ, ଗୋଟିଏ ସମଘନାକୃତି ପାଣି ଟାଙ୍କିର ବାହୁ 2 ମିଟର ହେଲେ ସେଥିରେ କେତେ ପାଣି ଧରିବ? ପାଣି ଟାଙ୍କି ସମଘନାକୃତି, ବାହୁ ସମାନ 2 ମିଟର। ସମଘନର ଆୟତନ ସମାନ ବାହୁ ଗୁଣନ ବାହୁ ଗୁଣନ ବାହୁ ବା ବାହୁର 3 ଘାତ। ଏଥିରେ ଏହାର ବାହୁ ହେଲା 2 ମିଟର, ତେଣୁ ଆୟତନ ହେବ 2 ଗୁଣନ 2 ଗୁଣନ 2 ଘନ ମିଟର ସମାନ 2 ଦୁଗୁଣେ 4 ଦୁଗୁଣେ 8 ଘନ ମିଟର। ଏହାର ଯେହେତୁ ଆୟତନ 8 ଘନ ମିଟର, ତେଣୁ ଜଳ ଧରିବ ସମାନ 8 କିଲୋଲିଟର। କାରଣ ଯେଉଁ ପାତ୍ରର ଆୟତନ ଯେତେ ଘନ ମିଟର, ସେତାର ଜଳ ଧରିବ ସେତିକି କିଲୋଲିଟର, ବା ଏହାକୁ ଆମେ ଲିଟରରେ ପ୍ରକାଶ କଲେ 8000 ଲିଟର ସେଇ ପାତ୍ରରେ ବା ଟାଙ୍କିରେ ଜଳ ଧରିବ। ପାଣି ଟାଙ୍କି ସମାନ ଘନାକୃତି, ବାହୁ ହେଲା 2 ମିଟର, ତେଣୁ ତାର ଆୟତନ ହେବ 8 ଘନ ମିଟର, ତେଣୁ ଜଳ ଧରିବ 8 କିଲୋଲିଟର। କାରଣ ପାତ୍ର ଆୟତନ ଯେତିକି ଘନ ମିଟର, ଜଳ ଧରିବ ସେତିକି କିଲୋଲିଟର। 8 କିଲୋଲିଟର ଜଳ ଧରିବ ବା 8000 ଲିଟର ଜଳ ଧରିବ। ନମ୍ବର 4, ଗୋଟିଏ ସମଘନାକୃତି ପାଣି ଟାଙ୍କିରେ 8000 ଲିଟର ପାଣି ଧରିଲେ ତାହାର ଗଭୀରତା କେତେ? ନମ୍ବର 4, ପାଣି ଟାଙ୍କିର ଜଳ ଧରେ ସମାନ 8000 ଲିଟର। ଅତଏବ ଏହାର ଆୟତନ 8 ଘନ ମିଟର। ପାଣି ଟାଙ୍କିରେ ଜଳ ଧରେ 8000 ଲିଟର, ତେଣୁ ତାର ଆୟତନ ହେବ 8 ଘନ ଡେସିମିଟର ବା ଯେଉଁ ପାତ୍ର ଆୟତନ ଯେତେ ଘନ ଡେସିମିଟର, ସେଥିରେ ଜଳ ଧରିବ ସେତିକି ଲିଟର। ଯେହେତୁ ପାଣିର ଟାଙ୍କିରେ ଜଳ ଧରେ 8000 ଲିଟର, ତେଣୁ ତାର ଆୟତନ ହେବ 8000 ଘନ ଡେସିମିଟର। ତେଣୁ ତାର ବାହୁ ହେବ ବା ଗଭୀରତା ହେବ ଯେହେତୁ ଆୟତନ ହେଉଛି ବାହୁ ଗୁଣନ ବାହୁ ଗୁଣନ ବାହୁ ବା ବାହୁର ତୃତୀୟ ଘାତ, ତେଣୁ ଯେହେତୁ ୟାର ଆୟତନ 8000 ଘନ ଡେସିମିଟର, ତେଣୁ ତାର ଗଭୀରତା ହେବ 8000 ଘନ ଡେସିମିଟର ର ଘନମୂଳ। ଆମେ ଦେଖିବା ଗଭୀରତା ସମାନ 8000 ପାଣି ଟାଙ୍କିର ଜଳ ଧରେ 8000 ଲିଟର, ତେଣୁ ଯେଉଁ ପାତ୍ରରେ ଯେତିକି ଜଳ ଧରିବ ତାର ଘନଫଳ ବା ଆୟତନ ହେଉଛି ସେତିକି ଘନ ଡେସିମିଟର। 8000 ଲିଟର ଯେହେତୁ ଜଳ ଧରୁଛି, ତାର ଆୟତନ ହେବ 8000 ଘନ ଡେସିମିଟର। ତେବେ ପାଣି ଟାଙ୍କି ଯେହେତୁ ସମ ଘନାକୃତି, ତେଣୁ ତାର ଗଭୀରତା ହେଉଛି 8000 ଘନ ଡେସିମିଟରର ଘନମୂଳ। ଯେହେତୁ ଆୟତନ ହେଉଛି ବାହୁର ଘନ ବା ଗଭୀରତାର ଘନ ବା ପ୍ରସ୍ଥ ବା ଦୈର୍ଘ୍ୟର ଘନ, ତେଣୁ ଗଭୀରତା ହେବ 8000 ଘନ ଡେସିମିଟରର ଘନମୂଳ ସମାନ 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 5 ଗୁଣ 5 ଗୁଣ 5ର ଘନମୂଳ ସମାନ 2ର ଘନ ଗୁଣନ 3ର ଘନ ଗୁଣନ 5ର ଘନର ଘନମୂଳ। ଆମେ ବର୍ତ୍ତମାନ ଘନ ଛାଡ଼ିଦେଲେ ମୂଳ ନେବା। 2 ଗୁଣ 2 ଗୁଣନ 5 ଡେସିମିଟର ସମାନ 20 ଡେସିମିଟର ତାହାର ଗଭୀରତା ହେବ ବା ସେଟାକୁ ମିଟର କଲେ 2 ମିଟର ହେବ। ବର୍ତ୍ତମାନ ଆମେ ସମାଧାନ ଶେଷ କଲି। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।